ଆଲୋକ ସମୂହକୁ ଆମେ ଏକ ସହିତ ଦର୍ଶନ ପାଏ। ଏପଟେ ଆମେ ଦର୍ଶନ କରୁଛେ କାହାକୁ? ମାଙ୍କୁ। ଆସିଗଲେ ଆମେ ମାଉସୀ ମାଙ୍କ ପାଖକୁ। କେଡ଼େ ସୁନ୍ଦର ଭାବରେ ମାଉସୀ ମା ଆଜି ବିମଣ୍ଡିତା ହେଇଛନ୍ତି। ତେଣୁ ଯେଉଁ ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ, ଏତେ ସୁନ୍ଦର ମୁଖମଣ୍ଡଳ, ପୁଣି ମାଙ୍କୁ ଶତକୋଟି ଜୁହାର। ମାଙ୍କ ଦର୍ଶନ ଭାଗ୍ୟରେ ଥିଲେ ସତରେ ମାଙ୍କର ଏମିତି ଦର୍ଶନ ମିଳେ। ଆଉ ନୁହଁ, ଆପଣ ମାଙ୍କ ଦର୍ଶନ ପାଉଛନ୍ତି। ମାଉସୀ ମା ବଳଗଣ୍ଡି ଠାରେ ଯେଉଁ ମାଉସୀ ମା ଅଛନ୍ତି, ତେଣୁ ଆମେ ମାଉସୀ ମାଙ୍କୁ ଦର୍ଶନ କରୁଛେ। ଖର୍ପରଧାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଲାସିନୀ ବାକ୍ୟରତେ, ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶଙ୍କର ସେବିନୀ ଶୌନକ ସେବିନୀ ନାରଦ ସେବିନୀ ଭାଗବତେ। ଦିଆସିଲି ମାରିଲେ, ଦୀପ ଲାଗିଲା, ଦୀପ ଲଗେଇଲେ, ଦେଖିଲେ କେଡ଼େ ସୁନ୍ଦର ମାଚିସ୍ ଆଉ ଦିଆସିଲି। ଆଉ ଇଏ କାଠ ଭାରି ନରମ ଯେ ଏ ଜଳିବ ହେଲା କି? ଆଉ ଗୋଟେ ଗୋଟେ କାଠ ଲିଭିଯିବ ବୋଲି ଟାଣ କାଠ ପୁଷ୍ପରେ। ଶଙ୍କର ସେବିନୀ ଶୌନକ ସେବିନୀ ନାରଦ ସେବିନୀ ଭାଗବତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ବଚନ ନିରତେ ଜନନୀ ମା। ଧୂପ କାଠି ଲାଗୁଛି। ମା କ'ଣ କରନ୍ତି? ବେଳେ ବେଳେ ନରମୁଣ୍ଡ ଖପୁରୀ ଧାରଣ କରନ୍ତି। ଆଉ ମା ରାକ୍ଷସମାନଙ୍କର ବିନାଶକାରିଣୀ। ଶିଖାରେ ଫୁଲଟିଏ ଗୁନ୍ଥିଲେ, ଖୋସିଲେ, ବାନ୍ଧିଲେ, ଶିଖା ବନ୍ଧନ ହେଲା। ଶିଖାକୁ ବାନ୍ଧିଲେ, ଶିଖି ଅଗ୍ନି। ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି। ବ୍ରାହ୍ମଣ, ବିପ୍ର, ଭାଗବତ। ଆହା, ଦେଖିଲେ ଏଇ ଫୁଲ? ନା, ସେ ରହେ, ସେ ଫୁଲଟି ଲାଖିକି ରହିଛି। ଦେଖିବା ଆଜି ମହାପ୍ରଭୁଙ୍କ ପାଖରୁ, ମାଙ୍କ ପାଖରୁ ଆମେ ପୁଷ୍ପ ପାଉଥିଲେ, ଏଠି ବ୍ରାହ୍ମଣଙ୍କ। ଆରେ ବାহ, ବଡ଼ ସୁନ୍ଦର କଥା। ଦେଖିଲେ, ଇଏ ହେଉଛି ବ୍ରାହ୍ମଣଙ୍କର ଆଶୀର୍ବାଦ, ବ୍ରାହ୍ମଣଙ୍କ ମଥାରୁ ଫୁଲ ଖସିବା। ସତରେ କଳିଯୁଗରେ ବ୍ରାହ୍ମଣ ଆପଣ ଦେଖିବେ, ଯଦି ଦେବତା କିଏ ସେ କି? ଭୂସୁର ବ୍ରାହ୍ମଣ ଦେବତା। ବ୍ରାହ୍ମଣକୁ ଦେବତା କୁହାଯାଏ। ଏକ ବିପ୍ରକୁ ବଞ୍ଚାଇଲେ ବ୍ରହ୍ମାଣ୍ଡ ନାଶ ଯାଉ ବଲେ ବଳି ନିଜେ କହିଥିଲେ, ବ୍ରାହ୍ମଣ କହୁଥିଲେ। ଆଉ ସତ କଥା, ଆଚାର ବିଚାର ସଦାଚାର ଆପଣ ଯଦି ଦେଖିବେ, ପ୍ରଥମେ ବ୍ରାହ୍ମଣ ଶିକ୍ଷକ, ସତ୍ୟଯୁଗ। ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ବର୍ଣ୍ଣଙ୍କ ମଧ୍ୟେ ମୁଁ ବ୍ରାହ୍ମଣ। କିଏ କହିଛନ୍ତି? ମହାପ୍ରଭୁ ନିଜେ। କୋଉଠି? ବର୍ଣ୍ଣାନାମ ବ୍ରାହ୍ମଣସ୍ମି ଆଉ ଧାତୁ ନାମ ସୁବର୍ଣ୍ଣମସ୍ମି। ମୁଁ ଧାତୁଙ୍କ ମଧ୍ୟରେ ସୁବର୍ଣ୍ଣ, ବର୍ଣ୍ଣଙ୍କ ମଧ୍ୟରେ ବ୍ରାହ୍ମଣ। ବ୍ରାହ୍ମଣ ସତ୍ୟଯୁଗ, ସତ୍ୟଯୁଗର କଥା। କ୍ଷତ୍ରିୟ ତ୍ରେତୟା ଯୁଗ, କ୍ଷତ୍ରିୟ ବହୁଳର ଯୁଗ। ଦ୍ୱାପର ଯୁଗ ବୈଶ୍ୟ ବହୁଳର ଯୁଗ। କଳିଯୁଗ ଶୂଦ୍ର ବହୁଳର ଯୁଗ। କିନ୍ତୁ ଏଠି ତିନି ଯୁଗର ସମନ୍ୱୟ କଳିଯୁଗରେ ଦେଖିବାକୁ ମିଳେ। ସମନ୍ୱୟ ଯୁଗ ଇଏ। ତେଣୁ ଆମେ ମହାପ୍ରଭୁଙ୍କ ପାଖରେ ଶୂଦ୍ର ସେବକଙ୍କ ଠାରୁ ସାମନ୍ତ ସେବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସମାନ ଅଧିକାର ଅଛି। ଜଣଙ୍କର ଅନୁପସ୍ଥିତିରେ କାର୍ଯ୍ୟ ହେଇପାରିବ ନାହିଁ। କାରଣ ଭୋଇ ସେବକ ଯଦି ଚାରମାଳ ବାନ୍ଧିବା ପାଇଁ ଭୋଇ ସେବକ, କୋଠ ସୁଆଁସିଆ ସେବକ, ଭୋଇ ସେବକ ଯଦି ଭିତରକୁ ନ ଯିବେ, ରଥ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟରେ ନ ଲାଗିବେ, ତାହେଲେ କାମ ହେଇପାରିବନି। ସେଇଥିପାଇଁ କୁହାଗଲା ଶୂଦ୍ର ସେବକ ଠାରୁ ସାମନ୍ତ ସେବକଙ୍କ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ ଅଧିକାର ପାଇଛନ୍ତି। ତେଣୁ ଆମେ ବ୍ରାହ୍ମଣକୁ ଦେଖୁଛେ। ତେଣୁ ଗୋଟେ ଭଲ କଥା ହେଉଛି ଆଉ ପୂଜା ଆପଣ ଦେଖନ୍ତୁ, ଯଦି ତିନି ଜଣ ବା ଚାରି ଜଣ ଏକାଠି ଅଛନ୍ତି, ତିନି ଜଣ କରି କିଛି ଭୁଲ ହୁଏ ଆଉ ତାକୁ ବ୍ରାହ୍ମଣ ଠିଆ ହେଇକି ମୁହଁ ପୋତି ଠିଆ ହେଇଛନ୍ତି, ସବୁ ଶୁଣୁଛନ୍ତି, କିଛି କହୁନାହାନ୍ତି, ତାହେଲେ ବେଶୀ ଦୋଷ ଲାଗିବ ବ୍ରାହ୍ମଣଙ୍କ ଉପରେ, ଦଣ୍ଡ ବେଶୀ ପାଇବେ ବ୍ରାହ୍ମଣ। କାହିଁକି ନା ତମେ ପୁରା ଶିକ୍ଷକ, ତମେ କେମିତି କିଛି ନ କହିଲ? ଆଉ ଯଦି ନ କହିଲ ତାହେଲେ ତମେ ସେଠି ଠିଆ ହେଇଥିଲ। ଆପଣ କହିବେ ଆଜ୍ଞା ସେ ତିନି ଜଣ ବଳବତ୍ତର ଥିଲେ ନା, ତମେ ସେଠି ଠିଆ ହେଇକି ଶୁଣୁଥିଲ କାହିଁକି? ଦୀପଟିଏ ଲାଗିଲା, ଆପଣ ଦେଖୁଛନ୍ତି। ତେଣୁ ତମେ ସେଠି ଠିଆ ହେଇକି ଶୁଣିବା ଦ୍ୱାରା ହିଁ ଅପରାଧ କରିଛ, ସହମତି ଜଣେଇଛ, ମୌନେ ସମ୍ମତି ଲକ୍ଷଣ। ତେଣୁ ତମକୁ ସେଠି ସେ ପାପରେ ଭାଗି ହେବାକୁ ପଡ଼ିବ ଆଉ ଦଣ୍ଡ ଅଧିକ ମିଳିବ, ତା ହିଁ ହୁଏ। ତେଣୁ ଗୁରୁକୁଳରେ ଆଗ ଶିକ୍ଷା, ତାପରେ ଦୀକ୍ଷା। କିନ୍ତୁ ଏବେ ଓଲଟା ହେଇଗଲାଣି।
ଆଗ ଦୀକ୍ଷା ନିଅ, ତାପରେ ଶିକ୍ଷା ନେବ। କାହିଁକି ନା ଦୀକ୍ଷା ନେଲେ ଗୁରୁ ଦକ୍ଷିଣାଟି ଆଗ ଦେବାକୁ ପଡ଼ିବ। ଯାହା କାଳନେମି ପ୍ରସଙ୍ଗରେ ହନୁମାନ କରିଥିଲେ, କହିଲେ ଠିକ୍ ଅଛି ବାପା, ତୁ ଗୋଟେ କାମ କରେ, ତୋଠୁ କ'ଣ ମୁଁ ଦୀକ୍ଷା ନେବି, ତୁ ଆଗ ଦକ୍ଷିଣା ନେଇଯା। ଲୁଚିକି ଥିଲା ଯେତେବେଳେ କୁମ୍ଭୀର ହେଇକି ମହାପ୍ରଭୁ ଦେଲେ ପାହାରେ ଏକା ମୁଥକେ ସ୍ୱାହା। ସିଏ ତ ମୁକ୍ତି ପାଇଗଲେ। କୁମ୍ଭୀର ଯିଏ ଅପ୍ସରା ଥିଲା ସିଏ କହିଥିଲା, ସିଏ ମୁକ୍ତି ପାଇଗଲା। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ମାରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପಂ ସମର୍ପୟାମି। ଶ୍ରୀମାଚରଣ କମଲେଭ୍ୟୋ ନମଃ। ତ୍ରିଲୋକବନ୍ଦିନୀ ତ୍ରିନେତ୍ର ମୋହିନୀ ତ୍ରିତାପନାଶିନୀ ଦାମିନୀ ହେ, ହେ ବାଗ୍ବାଦିନୀ ବଲ୍ଲକୀ ବାଦିନୀ ଦେବୀ ଦାକ୍ଷାୟଣୀ ବାଦିନୀ ହେ, କାଲି କରାଲି କୁମାରୀ କାତ୍ୟାୟନୀ କରବାଲ ଧାରିଣୀ କଲ୍ୟାଣୀ ହେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ମା ମାଳାଧାରିଣୀ ଜନନୀ ମାଳା ପରିଧାନ କରିଛନ୍ତି, ପୁଷ୍ପମାଳା। ଆଉ ମା ହେଉଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବନ୍ଦନିଆ। ଆମେ ମାଙ୍କୁ ଦର୍ଶନ କରୁଛେ। ପଞ୍ଚଶିଖ ଆଳତି, ସପ୍ତଶିଖ ଆଳତି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଶିବଙ୍କର ମୋହନକାରିଣୀ ଆଉ ଆଧ୍ୟାତ୍ମିକ ଆଦିଭୌତିକ ଆଦି ଦୈବିକ ଦୁଃଖର ବିନାଶକାରିଣୀ ହେଉଛନ୍ତି ମା। ଆଉ ବାଦନକାରିଣୀ ଜନନୀ ଆପଣ ସରସ୍ୱତୀ ସ୍ୱରୂପା ବୀଣାବାଦିନୀ ଏବଂ ରାଜା ଦକ୍ଷଙ୍କର କନ୍ୟା ଦେବୀ ସତୀ ମଧ୍ୟ ଆପଣ। ହେ ମଙ୍ଗଳମୟୀ ଜନନୀ, ଆପଣ ଭୟଙ୍କର ରୂପଧାରିଣୀ କାଳୀ ବି ସାଜି ଯାଆନ୍ତି ଏବଂ ମହର୍ଷି କାତ୍ୟାୟନୀଙ୍କ କୁମାରୀ କନ୍ୟା ଏବଂ ଖଡ଼ଗଧାରିଣୀ ମଧ୍ୟ ଆପଣ ଅଟନ୍ତି। ଏ ଦୁଃଖରୁ ଉଦ୍ଧାର କର୍ତ୍ରୀ ମାତ, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ ମା, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଆମେ ମାଙ୍କୁ ଦର୍ଶନ କରୁଛେ। ଏବେ ଆଳତି ମାଙ୍କର ଏ ଆଳତି, ପ୍ରଥମେ କର୍ପୂର ଆଳତି ଗଲା, ଏବେ ବର୍ତ୍ତକ ଆଳତି। ଇଏ ବର୍ତ୍ତକ ଆଳତି ଆମେ ଦେଖିବା, ମାନେ ଦର୍ଶନ କରୁଛେ। ବର୍ତ୍ତମାନ ଅଗ୍ନି ସଂଯୋଗ ହେଉଛି। ଅଗ୍ନି ସଂଯୋଗ ଦେଖିଲେ କେଡ଼େ ସୁନ୍ଦର ଭାବରେ ଅଗ୍ନି ସଂଯୋଗ ହେଉଛି। ସଂଯୋଗ ହେଇଗଲା। ଏ ବର୍ତ୍ତମାନ ସଂସ୍କାର ଫୁଲ ଟିକେ। ପୁଷ୍ପ ମୂଲେ ବସେତ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ। ଏଠି ପୁଷ୍ପ ମଧ୍ୟ ସେବାରେ ଲାଗିଲେ। ହରି ଓମ୍। ଅହಂ ରୁଦ୍ରେଭିର୍ବସୁଭିଶ୍ଚରା ମ୍ୟହମାଦିତ୍ୟରୁତ ବିଶ୍ୱଦେବୈ ଅହಂ ମିତ୍ରାବରୁଣୋ ଭା ବିଭର୍ମ୍ୟହମିନ୍ଦ୍ରାଗ୍ନି ଅହମଶ୍ୱିନୋ ଭା ଅହಂ ସୋମମାହନସಂ ବିଭର୍ମ୍ୟହಂ ତ୍ୱଷ୍ଟାରମୁତ ପୂଷଣಂ ଭଗಂ ଅହಂ ଦଧାମି ଦ୍ରବିଣಂ ହବିଷ୍ମତେ ସୁପ୍ରାବ୍ୟେ ଯଜମାନାୟ ସୁନ୍ୱତେ। ହରି ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋ ରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ವಿ ନୌପ୍ୟାତମ୍ ସ୍ନନ୍ନିଖାଣାମୁମ୍ ଇଖାଣ ସର୍ବଲୋକମ୍ ଇଖାଣ। ହରି ଓମ୍। ଘଣ୍ଟି ବାଜୁଛି, ଆଳତି ମାଙ୍କର ବଢ଼ିଛି, ମାଉସୀ ମାଙ୍କର। ଏପଟେ ଆସିକି ପହଞ୍ଚିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଖରେ। ମାର ଆଶୀର୍ବାଦ ଗ୍ରହଣ କରୁଛନ୍ତି ଏଠି ଗୋଟିଏ ନ୍ୟାୟରେ। ଯଦିଓ ମହାପ୍ରଭୁ ଜଗତ ଜନକ, ଜଗତ ମହାପ୍ରଭୁ ଜଗତ।